ଜମା ଭୁକି ପାରୁନଥିବା କୁକୁରର ନାମ କ'ଣ? ସଠିକ୍ ଉତ୍ତର ବାସାଞ୍ଜି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବ୍ୟକ୍ତି ପାଦରେ ଚାଲି ଚାଲି ସାରା ବିଶ୍ୱ ପରିକ୍ରମା କରିଛନ୍ତି ଏବଂ ତାଙ୍କୁ ପରିକ୍ରମା କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ସଠିକ୍ ଉତ୍ତର ରବର୍ଟ ଗାର୍ସାଇଟ୍, ଗ୍ରେଟ୍ ବ୍ରିଟେନର ବ୍ୟକ୍ତି। ବିଶ୍ୱର ସର୍ବକନିଷ୍ଠ ଡାକ୍ତରୀ ଛାତ୍ର କିଏ ଓ ତା'ର ବୟସ କେତେ? ସଠିକ୍ ଉତ୍ତର ସୟନ, ବୟସ ହେଉଛି 12 ବର୍ଷ, ଚିକାଗୋ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ। ସାଧାରଣ ଜଣେ ଜାହାଜର ବିଦ୍ୟୁତ ମିସ୍ତ୍ରୀ ଥିଲେ, କିନ୍ତୁ ଦେଶର ରାଷ୍ଟ୍ରପତି ହୋଇଥିଲେ, ସେ କିଏ? ସଠିକ୍ ଉତ୍ତର ଲେଚ ୱାଲେସା। ସେପ୍ଟେମ୍ବର ନରସଂହାର କେଉଁ ବିପ୍ଳବର ଗଣହତ୍ୟା ବୋଲି କୁହାଯାଏ? ସଠିକ୍ ଉତ୍ତର ଫ୍ରାନ୍ସ ବିପ୍ଳବ। ପ୍ରଥମ ଭାରତୀୟ ଚିତ୍ରଶିଳ୍ପୀ କିଏ, ଯିଏକି ନିଜ ପ୍ରସ୍ତୁତ ଚିତ୍ରକଳାକୁ 1 ଲକ୍ଷ ଟଙ୍କାରେ ବିକ୍ରୟ କରିଥିଲେ? ସଠିକ୍ ଉତ୍ତର ଏମ୍.ଏଫ୍. ହୁସେନ। କେଉଁ ଜାତୀୟ ଓଟର ଦୁଇଟି କୁଜ ଅଛି? ସଠିକ୍ ଉତ୍ତର ବ୍ୟାକ୍ଟେରିଆନ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧାରୀ କେବେ ନିଜ ଆଖିରୁ ଅନ୍ଧପୁଟୁଳି ଫିଟେଇଥିଲେ? ସଠିକ୍ ଉତ୍ତର ମହାଭାରତ ଯୁଦ୍ଧ ପରେ। ମହାତ୍ମା ଗାନ୍ଧୀଙ୍କୁ ଅଧା ଲଙ୍ଗଳା ଫକୀର ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ୱିନଷ୍ଟନ୍ ଚର୍ଚିଲ୍। ବିଶ୍ୱରେ ସବୁଠାରୁ ବେଶୀ ସମୟ କେଉଁ ପକ୍ଷୀ ପାଣିରେ ବୁଡ଼ି ରହିପାରେ? ସଠିକ୍ ଉତ୍ତର ପେଙ୍ଗୁଇନ୍, 18 ମିନିଟ୍। ଦାନ୍ତ ଏବଂ ହାଡ଼ରେ ରହିଥିବା ତରଳ ପଦାର୍ଥର ନାମ କ'ଣ? ସଠିକ୍ ଉତ୍ତର କ୍ୟାଲସିୟମ ଫସଫେଟ୍। ପ୍ରଥମ ପୋଷ୍ଟ କାର୍ଡ଼ କେବେ ଓ କେଉଁଠାରେ ପ୍ରଚଳିତ ହୋଇଥିଲା? ସଠିକ୍ ଉତ୍ତର 1869 ମସିହା, ଅଷ୍ଟ୍ରିଆଠାରେ ପ୍ରଚଳିତ ହୋଇଥିଲା। ଇଂରାଜୀ ଭାଷାରେ ପ୍ରଥମ ଅଭିଧାନ କେବେ ଓ କିଏ ଲେଖିଥିଲେ? ସଠିକ୍ ଉତ୍ତର 1755 ମସିହା, ସାମୁଏଲ ଜନସନ୍ ଲେଖିଥିଲେ। ଏହି ଅଭିଧାନର ନାମ ଥିଲା A Dictionary of the English Language। ଭାରତର ପ୍ରଥମ ଆର୍କିଟେକ୍ଟ କିଏ? ସଠିକ୍ ଉତ୍ତର ମହାଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ମହିଳାମାନଙ୍କୁ ଗାଡ଼ି ଚଳାଇବାକୁ ନିଷିଦ୍ଧ କରାଯାଇଛି? ସଠିକ୍ ଉତ୍ତର ସାଉଦି ଆରବ। ସାଉଦି ଆରବ ଦେଶରେ ମହିଳାମାନଙ୍କୁ ଗାଡ଼ି ଚଳାଇବାକୁ ନିଷିଦ୍ଧ କରାଯାଇଛି। ଭାରତରେ ଗୋହତ୍ୟା ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିଥିଲେ? ସଠିକ୍ ଉତ୍ତର ବିନୋବା ଭାବେ। କେଉଁ ପୁରାଣରେ ବିଶ୍ୱର ପ୍ରଥମ ଶାସକ ପିଆଜକୁ କୁହାଯାଇଛି? ସଠିକ୍ ଉତ୍ତର ଚାଇନା ପୁରାଣରେ। ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ରାଜା ହରିଶ୍ଚନ୍ଦ୍ର। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ସୀତା ବିବାହ। ଭାରତୀୟ ଚଳଚ୍ଚିତ୍ରର ଜନକ କିଏ? ସଠିକ୍ ଉତ୍ତର ଦାଦା ସାହେବ ଫାଲକେ। ଇଂରାଜୀ ଭାଷାରେ ନିର୍ମିତ ହୋଇଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ନୂର ଜାହାଁ। ଏହା ହେଉଛି ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ବାବୁଲ। ବାବୁଲ ହେଉଛି ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ନିର୍ମିତ ଏକ ଫିଲ୍ମର ନାମ କ'ଣ?
ଅର୍ଦ୍ଧ ପଶୁ ଏବଂ ଅର୍ଦ୍ଧ ମନୁଷ୍ୟ ରୂପକୁ କ'ଣ କୁହାଯାଏ?
ସଠିକ୍ ଉତ୍ତର
ସଠିକ୍ ଉତ୍ତର ଚିମେରା।
ଦି ଲଙ୍ଗେଷ୍ଟ ଡେ। ଏହା ଇଂରାଜୀ ଭାଷାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଦାଦା ସାହେବ ଫାଲକେ ଆୱାର୍ଡ଼ କେବେଠାରୁ ଆରମ୍ଭ ହୋଇଥିଲା?
ସଠିକ୍ ଉତ୍ତର 1970 ମସିହାରୁ ଆରମ୍ଭ ହୋଇଥିଲା। ଦାଦା ସାହେବ ଫାଲକେ ଆୱାର୍ଡ଼ରେ କ'ଣ ପୁରସ୍କାର ଦିଆଯାଏ? ସଠିକ୍ ଉତ୍ତର ଗୋଟିଏ ସ୍ୱର୍ଣ୍ଣକମଳ, ଗୋଟିଏ ଶାଲ ଏବଂ ନଗଦ ରାଶି 2 ଲକ୍ଷ ଟଙ୍କା। ଭାରତରେ ଦୂରଦର୍ଶନର ପ୍ରସାରିତ ଆରମ୍ଭ କେବେ ହେଲା? ସଠିକ୍ ଉତ୍ତର 1959 ମସିହା ସେପ୍ଟେମ୍ବର 15 ତାରିଖରୁ। ଶିଶୁ ନାଟକ ପ୍ରଥମେ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ସାର୍ ଜେମ୍ସ ବାରି। ଭାରତରେ ରେଡ଼ିଓ ସମ୍ବାଦ କେବେଠାରୁ ପ୍ରସାରିତ ହେଲା? ସଠିକ୍ ଉତ୍ତର 1924 ମସିହା ଠାରୁ। ସବୁଠାରୁ ବେଶୀ ବିକ୍ରୟ ହେଉଥିବା ଭାରତୀୟ ଇଂରାଜୀ ଦୈନିକ ଖବରକାଗଜର ନାମ କ'ଣ? ସଠିକ୍ ଉତ୍ତର ଟାଇମ୍ସ ଅଫ୍ ଇଣ୍ଡିଆ। ବିଶ୍ୱର ସର୍ବାଧିକ ବିକ୍ରୟ ହେଉଥିବା ଖବରକାଗଜ କ'ଣ ଓ କେଉଁ ଦେଶର? ସଠିକ୍ ଉତ୍ତର ୟୋମିୟୁରି ସିମ୍ବନ, ଏହା ଜାପାନ ଦେଶର। ଜଣେ ପିଆନୋ ବାଦକ ଯିଏକି ରାଷ୍ଟ୍ରପତି ହୋଇଥିଲେ, ତାଙ୍କ ନାମ କ'ଣ? ସଠିକ୍ ଉତ୍ତର ପାଡରେଓସ୍କି। ମାଇକେଲ ଜ୍ୟାକସନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ସଠିକ୍ ଉତ୍ତର ମୁନ୍ ୱାକ୍। କେଉଁ ପ୍ରସିଦ୍ଧ ସଙ୍ଗୀତଜ୍ଞ ସମ୍ପୂର୍ଣ୍ଣ ବଧିର ଥିଲେ? ସଠିକ୍ ଉତ୍ତର ବିଥୋଭେନ୍। ଗ୍ରେଟ୍ ବ୍ରିଟେନର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ୟୁନିୟନ ଜ୍ୟାକ୍। ପରବର୍ତ୍ତୀ ପ୍ରଶ୍ନଟି, ଷ୍ଟାର ଆଣ୍ଡ ଷ୍ଟ୍ରାଇପ୍ସ କେଉଁ ଦେଶର ପତାକାକୁ କୁହନ୍ତି? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ଜଳଦସ୍ୟୁମାନେ ଜାହାଜରେ କେଉଁ ପତାକା ଲଗାନ୍ତି? ସଠିକ୍ ଉତ୍ତର ଖପୁରୀ ଏବଂ ହାଡ଼ ଚିହ୍ନ ଥିବା ପତାକା ଲଗାନ୍ତି। ଯୁଦ୍ଧ କ୍ଷେତ୍ରରେ ଧଳା ପତାକା ଉଡ଼ାଇବାର ଅର୍ଥ କ'ଣ? ଉତ୍ତର ଆତ୍ମସମର୍ପଣ। ଧଳା ପତାକା ଉଡ଼ାଇବାର ଅର୍ଥ ହେଉଛି ଆତ୍ମସମର୍ପଣ କରିବା। ନାଲି ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ବିପଦ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ଜାତୀୟ ସଙ୍ଗୀତ ସର୍ବପୁରାତନ? ସଠିକ୍ ଉତ୍ତର ଜାପାନ। ଜାପାନର ଜାତୀୟ ସଙ୍ଗୀତ ସର୍ବପୁରାତନ। ସ୍ପେନର ଜାତୀୟ ସଂକେତ କ'ଣ? ସଠିକ୍ ଉତ୍ତର ଡାଳିମ୍ବ ଫଳ। ପରବର୍ତ୍ତୀ ପ୍ରଶ୍ନଟି, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପଶୁ କ'ଣ? ସଠିକ୍ ଉତ୍ତର ବାଲ୍ଡ ହେଡେଡ୍ ବର୍ଗଲ। ପରବର୍ତ୍ତୀ ପ୍ରଶ୍ନଟି, ଗୋଲାପ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍। କିଭି କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର ଦେଶର ଜାତୀୟ ପଶୁ ହେଉଛି କିଭି। ପରବର୍ତ୍ତୀ ପ୍ରଶ୍ନଟି, କଇଁ ଫୁଲ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନଟି, ଜନଗଣ ମନକୁ ଜାତୀୟ ସଙ୍ଗୀତ ରୂପେ କେବେ ଗ୍ରହଣ କରାଗଲା ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଜାନୁଆରୀ 20, 1950 ମସିହାରେ। ଏହାର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସଙ୍ଗୀତ କ'ଣ ଓ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଦି ଷ୍ଟାର ସ୍ପାଙ୍ଗଲ୍ଡ ବ୍ୟାନର। ଏହାର ରଚୟିତା ହେଉଛନ୍ତି ଫ୍ରାନ୍ସିସ୍ ସ୍କଟ୍ କି। ଡାଲିଆ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ମେକ୍ସିକୋ। ମେକ୍ସିକୋ ଦେଶର ଜାତୀୟ ପୁଷ୍ପ ହେଉଛି ଡାଲିଆ। ପରବର୍ତ୍ତୀ ପ୍ରଶ୍ନଟି, ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଦି ୱାଲଜିଂ ମାଟିଲଡା। ପରବର୍ତ୍ତୀ ପ୍ରଶ୍ନଟି, ଜଣେ କବି ଦୁଇ ଦେଶର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା ଅଟନ୍ତି, ସେ କିଏ ଏବଂ ସେ ଦୁଇ ଦେଶର ନାମ କ'ଣ? ସଠିକ୍ ଉତ୍ତର, କବି ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଦୁଇଟି ଦେଶର ନାମ ହେଉଛି ଭାରତ ଓ ବାଂଲାଦେଶ। ଥିସଲ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ସ୍କଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ସାମରିକ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ? ସଠିକ୍ ଉତ୍ତର ଅଲମ୍ପିକ୍। ଅଲମ୍ପିକ୍ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି, ଫିଜାଣ୍ଟ କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନେପାଳ। ପରବର୍ତ୍ତୀ ପ୍ରଶ୍ନଟି, ମୁସଲମାନ ରାଷ୍ଟ୍ରଗୁଡ଼ିକରେ ଶ୍ୱେତ ଉପରେ ନାଲି ଅର୍ଦ୍ଧଚନ୍ଦ୍ର ଥିବା ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ରେଡ଼କ୍ରସ୍ ସଂସ୍ଥା। ଦେଖିବା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି, ଗଡ୍ ସେଭ୍ the queen କେଉଁ ଦେଶର ଜାତୀୟ ସଙ୍ଗୀତ ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନର ଜାତୀୟ ସଙ୍ଗୀତ। ଏହାର ରଚୟିତା ହେଉଛନ୍ତି ଜନ୍ ବୁଲ୍।